मिले हो तुम हमको बड़ी नसीबों से, चुराया ही मैंने किस्मत की लकीरों से। मिले हो तुम हमको बड़ी नसीबों से, चुराया ही मैंने किस्मत की लकीरों से। तेरी मोहब्बत में सांसें मिली है, सदा रहना दिल में करीबों के। मिले हो तुम हमको बड़ी नसीबों से, चुराया ही मैंने किस्मत की लकीरों से।
ବର୍ତ୍ତମାନ ଏଇଟା ଆପଣ ଗାଇଥିଲେ ଯୋଉଟା ବେଷ୍ଟ ଭାଇରାଲ ହେଇଥିଲା।
ଆଜ୍ଞା।
ତାପରେ ହକି ୱାର୍ଲଡ କପ୍ ପାଇଁ ଏଥରକ ଆପଣ ଗୀତ ଗାଉଛନ୍ତି। କେମିତି ଥିଲା ଏଇ ଯୋଉ ଯାତ୍ରା ଥିଲା, କେମିତି କ'ଣ ଥିଲା, ତା ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଆକ୍ଚୁଆଲି ଯାତ୍ରାଟା ବହୁତ ଭଲ ଥିଲା। ଯିବାଟା ଆସିବାଟା, ମୋ ଲାଇଫ୍ରେ କେବେ ଫ୍ଲାଇଟ୍ ଚଢ଼ି ନଥିଲି, ପ୍ରଥମ ଥର ପାଇଁ ଫ୍ଲାଇଟ୍ ଚଢ଼ିଲି। ଆଉ ମୁଁ ତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଯାହା କେବେ ସ୍ୱପ୍ନରେ ଭାବିନଥିଲି, ତାହା ମୋ ଲାଇଫ୍ରେ ଘଟୁଛି। ଏଥିପାଇଁ ମୁଁ କେବଳ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବି। ତା ସହିତ ଯେଉଁମାନେ ଆଜି ମୋତେ ଏଇ ପ୍ଲାଟଫର୍ମରେ ଆଣିକି ଠିଆ କରେଇଛନ୍ତି, ଯେଉଁମାନେ ଆମର ହକି ମାନେ ୱାର୍ଲଡ଼ କପ୍ ଟିମ୍ରୁ ମୋତେ ଅଫର୍ ଆସିଥିଲା, ତ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତା ଛଡ଼ା ମୁଁ ଯେତିକି ଶୁଣିଛି, ଏଇ ଅଫର୍ଟା ମୋତେ ଦିଲ୍ଲୀପ ତିରିକ ସାର୍ ଦେଇଛନ୍ତି, ତ ମୁଁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏହି ଗୀତଟା ମାନେ ବହୁତ ଖୁସି ଲାଗୁଛି ଗୀତ ଗାଇ ଏଇଥିପାଇଁ ନା ମୁଁ ଯେଉଁ କମ୍ପୋଜରକୁ, ମୁଁ ହିନ୍ଦୀ କମ୍ପୋଜରମାନଙ୍କ ଭିତରେ ଯାହାକୁ ମୁଁ ବହୁତ ଭଲ ପାଏ, ସେଇ ଗୀତକୁ ସେଇ ସାର୍ ଲେଖିଛନ୍ତି, ପ୍ରୀତମ ଚକ୍ରବର୍ତ୍ତୀ ସାର୍। ତ ନିହାତି ମୋତେ ବହୁତ ଖୁସି ଲାଗିଲା ଯିବା ଫ୍ଲାଇଟ୍ରେ, ଆସିବା ଫ୍ଲାଇଟ୍ରେ। ଆଉ ଯାତ୍ରାଟା ବହୁତ ହି ଭଲ ଥିଲା। ଆଉ ସେଠି ଯାହା ବି ଏନ୍ଜୟ ହେଲା, ବହୁତ ଭଲ ଥିଲା। ସମସ୍ତଙ୍କ ମାନେ ଅଧିକାଂଶ ଜାଗାରେ ମାନେ ଲୋକମାନଙ୍କ ମାନେ ଭଲ ପାଇବା ବି ଟିକେ କମ୍ ଦେଖା ମିଳିଥାଏ ସହରରେ, କିନ୍ତୁ ସେଇଠି ମୁଁ ଘରର ଫିଲ୍ ନିହାତି ମୁଁ ସେଇଠି ଅନୁଭବ କରିଛି। ଘରେ ଯେମିତି ଭାଇ ଭଉଣୀ, ବାପା ମା ଭଲ ମାନେ ଗୋଟେ ପରିବାରରେ ଖୁସିରେ ରୁହନ୍ତି, ଠିକ୍ ସେମିତି ମୋତେ ସେଇଟା ଗୋଟେ ପରିବାର ପରି ଲାଗିଲା। ନିହାତି ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଏ ଯେଉଁ ଖାସ କରିକି ହକି ୱାର୍ଲଡ କପ୍ ପାଇଁ ଗୀତ ଗାଇବା, ନିହାତି ଭାବରେ ଆର ବର୍ଷ ଆମେ ଦେଖିଥିଲୁ, ଯେତେବେଳେ ପ୍ରଥମ ଥର ହକି ୱାର୍ଲଡ କପ୍ ହେଇଥିଲା, ଅନେକ ଷ୍ଟାର ଆସିଥିଲେ, ଏ ଆର୍ ରେହମାନ ଆସିଥିଲେ, ଗାଇଥିଲେ। କିନ୍ତୁ ଏ ଯେଉଁ ହକି ୱାର୍ଲଡ କପ୍ ପାଇଁ ବି ଗୀତ ବି ତାଙ୍କରି ହିଁ ଥିଲା। କିନ୍ତୁ ଏଥରକ ଗୀତ ଜଣେ ଓଡ଼ିଆ ଝିଅର ରହୁଛି। ଦ୍ୱିତୀୟ ବର୍ଷ ହକି ୱାର୍ଲଡ କପ୍ ହେଉଛି ଆଉ ସେଥିର ପ୍ରଥମ ହକି ଗୀତ ଆପଣ ଗାଉଛନ୍ତି, କେତେ ଗର୍ବ ଲାଗୁଛି?
ନିହାତି ଭାବରେ ମୋତେ ତ ବହୁତ ଖୁସି ଲାଗୁଛି, କିନ୍ତୁ ଲକି ବହୁତ ଫିଲ୍ କରୁଛି ଏଇଥିପାଇଁ ନା ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ମିଳିଛି, ହକି ପରି ଗୋଟେ ୱାର୍ଲଡ଼ କପ୍କୁ ଉଦ୍ଘାଟନ କରିବା ପାଇଁ ସଙ୍ଗ୍ ମିଳିଛି, ସେଇଟା ବି ପୁଣି ମୁମ୍ବାଇରୁ। ନିହାତି ମୁଁ ବହୁତ ନିଜକୁ ଲକି ଫିଲ୍ କରୁଛି।
ଏଇ ଗୀତ କେଉଁ ଭଳି ରହିଛି? ମାନେ ରିମିକ୍ସ ଓଡ଼ିଆରେ, ହିନ୍ଦୀରେ ନା ଆଉ କେଉଁ ଭର୍ସନରେ ରହୁଛି, ନା ସବୁ ଭର୍ସନକୁ ମିଶେଇକି କରାହେଉଛି?
ଆକ୍ଚୁଆଲି ଗୀତଟା ଓଡ଼ିଆରେ ବି ଅଛି, ଯାହାକି ସେଇ ପାର୍ଟ ଓଡ଼ିଆ ପାର୍ଟଟା ମୁଁ ଗାଇଛି। ଆଉ ବାକି ଯେତିକି ପାର୍ଟ ହିନ୍ଦୀରେ ଅଛି, ତାହା ଆମର ସାର୍ମାନେ କିମ୍ବା ମ୍ୟାମ୍ ମାନେ ଦେଇଛନ୍ତି। ଅବଭିୟସଲି ଆପଣମାନେ ଶୁଣିଲେ ଭଲ ଲାଗିବ, ବହୁତ ସୁନ୍ଦର ହେଇଛି। ତଥାପି ଏଇଟା ଯେହେତୁ ଆମର ହକିର ପ୍ଲେୟରମାନଙ୍କ ପାଇଁ ସରପ୍ରାଇଜ୍ରେ ଅଛି, ତା ଛଡ଼ା ବି ସମସ୍ତଙ୍କ ପାଇଁ ସରପ୍ରାଇଜ୍ରେ ଅଛି, ସେଥିପାଇଁ ଖରାପ ଭାବିବେନି, ମୁଁ ଶୁଣେଇ ପାରିବିନି।
ଗୀତ ରେକର୍ଡ଼ ସରିଯାଇଛି ନା ନାହିଁ, ଆହୁରି ବି ରେକର୍ଡ଼ କିଛି ବାକି ଅଛି ଯେଉଁଟାକି ହେବାର ଅଛି?
ଆକ୍ଚୁଆଲି ଯାହା ଯେତିକି ହେବା କଥା ଥିଲା ମୁମ୍ବାଇରେ, ସେଟା ସରିଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ହେବାର ଅଛି ଆସନ୍ତାକାଲି। ତ କେତେବେଳେ ହେବ ମୁଁ ସେ କଥା ଜାଣିନି, କିନ୍ତୁ ହେବ ବୋଲି କହିଛନ୍ତି। ବାସ୍ ସେତିକି।
ଆପଣ ବର୍ତ୍ତମାନ ଆକ୍ଚୁଆଲି କ'ଣ ପାଠ କ'ଣ ପଢ଼ନ୍ତି?
ଆକ୍ଚୁଆଲି ମୁଁ ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛି, ଆଉ ଆଗକୁ ମଧ୍ୟ ମୋର ବୋର୍ଡ଼ ଅଛି।
କେଉଁଠି ପଢ଼ୁଛନ୍ତି?
ଆଉ RD women's college, ମାନେ ରମାଦେବୀ ହାୟର ସେକେଣ୍ଡାରୀ ୟୁନିଭର୍ସିଟିରେ ପାଠ ପଢ଼ୁଛି।
+2 ପଢ଼ୁଛନ୍ତି?
ଆଜ୍ଞା।
ଆପଣଙ୍କ କଲେଜ ତରଫରୁ ସେମିତି କିଛି ସ୍କୋପ୍ ଯାଇନଥିଲା କି? ଆପଣ କଲେଜ ଫଙ୍କସନରେ କେବେ ଗୀତ ଫୀତ ଗାଆନ୍ତି?
ଆକ୍ଚୁଆଲି କଲେଜ ଫଙ୍କସନ୍ରେ ମୁଁ କେବେ ନିଜେ ହିଁ ପାର୍ଟିସିପେଟ୍ କରିନି, କିନ୍ତୁ ବହୁତ କଲେଜରେ ବି ବହୁତ ଇଭେଣ୍ଟ ରଖନ୍ତି, ଯେଉଁଠିକି ମାନେ ସାନ ସାନ ଜିନିଷଠୁ ଆରମ୍ଭ କରି ଯେମିତି ମେହେନ୍ଦି, ପେଣ୍ଟିଂ, ଏଇ ସାନ ସାନ ଜିନିଷ ଗୁଡ଼ାକ ଠାରୁ ଆରମ୍ଭ କରି ବହୁତ ବହୁତ ବଡ଼ ଇଭେଣ୍ଟ ରଖନ୍ତି। ତଥାପି ମୁଁ ନିଜ ଥ୍ରୋରୁ ହିଁ ଟିକେ ଇଏ କରେ।
କାରଣ ସେଇଟା ରାତି ଗୁଡ଼ାକରେ ଅଧିକାଂଶ ହୁଏ ଆଉ ଦିନ ବେଳେ ବି ଅଧିକାଂଶ ହୁଏ। ଯାହା ଦିନ ବେଳେ ହେବା କଥା ଛୋଟ ଛୋଟ ଜିନିଷ ହୁଏ, ଆଉ ଯାହା ରାତିରେ ହେବା କଥା ଏମିତି ସଙ୍ଗ ଡ୍ୟାନ୍ସ ହୁଏ। ତ ରାତି ଟାଇମ୍ରେ ମୁଁ ବାହାରେ ହଷ୍ଟେଲରେ ରହୁଛି, ତ ମୁଁ ପାର୍ଟିସିପେଟ୍ କରିପାରୁନି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଘର ପରିବାରରେ ଆପଣ କେତେ ଭାଇ ଭଉଣୀ ଆଉ କିଏ କିଏ ରୁହନ୍ତି?
ଆକ୍ଚୁଆଲି ଆମ ଘରେ ଆମେ ଭଉଣୀମାନେ ହେଲେ ସାତ ଭଉଣୀ। ସେ ଭିତରୁ ତିନି ଜଣ ମ୍ୟାରେଜ୍ କରିସାରିଛନ୍ତି ଆଉ ବାକି ଚାରି ଜଣ ପଢ଼ୁଛୁ, ଆଉ ବାବା ମା'। ଆଉ ମୁଁ ହେଉଛି ସାତ ଜଣଙ୍କ ଭିତରେ ମୁଁ 6 ନମ୍ବରରେ ଅଛି।
ସମସ୍ତେ ପାଠ ପଢ଼ନ୍ତି?
ଆଜ୍ଞା, ସମସ୍ତେ ପଢ଼ିଛନ୍ତି ଆଉ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନେ ବି ପଢ଼ିଛନ୍ତି। ଏବେ ଯେଉଁ ଚାରି ଜଣ ଅଛୁ, ଆମେ ଚାରି ଜଣ ବି ପଢ଼ୁଛୁ।
ରୋଜଗାର କେବଳ ବାପା ନା ନାହିଁ, ବାକି ଭଉଣୀମାନେ ବି ରୋଜଗାର କରନ୍ତି?
ଆକ୍ଚୁଆଲି ରୋଜଗାର କେହି ନାହିଁ, କାରଣ ଦିଦିମାନେ ତ ମ୍ୟାରେଜ୍ କରିଛନ୍ତି ତିନି ଜଣ, ଆଉ ବାବା ତ ଜଣେ ହିଁ ଫାର୍ମର, ଫାର୍ମର ବି ଅଛନ୍ତି। ଆଉ ଯାହା ଚାଷରୁ ବାହାରେ ସେତିକିରୁ ହିଁ ଆମକୁ ପଢ଼ାପଢ଼ିରେ ଦିଅନ୍ତି। ଆଉ
ବାପା କହୁଥିଲେ, ପାଖରୁ ଯାହା ପଚାରୁଥିଲୁ, ବାପା କହୁଥିଲେ ଚାଷ ବି କରନ୍ତି, ସାଙ୍ଗରେ କିଛି ମଜୁରୀ କାମ ବି କରିବାକୁ ଯାଆନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କ ଗରିବତା ଆପଣ ବି ଜାଣିଛନ୍ତି। ସେ କାହାଣୀକୁ ଆପଣ ଲୁଚେଇବାକୁ ଚାହିଁଲେ ବି, କିନ୍ତୁ ଯେଉଁଟା ଆମେ ପେଟରୁ ଆମେ ଯାହା ଖାଉଛେ, ଯେଉଁ ଦାନା ପାଣିଟା ମିଳୁଛି, ସେ ଦାନା ପାଣି ତ ଆମେ ଲୁଚେଇବାନି। କିନ୍ତୁ ଯାହା କଥାଟା ବାପା କହୁଥିଲେ, ସେ କଥା କ'ଣ ସତ?
ଆଜ୍ଞା ହଁ, କାରଣ ମାନେ ଆମ ଘରେ କେହି ଚାକିରି କରୁନାହାନ୍ତି। ଆଉ ଦିଦିମାନଙ୍କ ଭିତରୁ ଜଣେ ଆଶା ଥିଲେ, ତାଙ୍କେ ତ ମ୍ୟାରେଜ୍ କରିଛନ୍ତି, ତାଙ୍କ ପରିବାର ତ ନିହାତି ଯେହେତୁ ଗଢ଼ିଛନ୍ତି, ତାଙ୍କ ପରିବାର ଦେଖିବେ। ଏବେ ତ ମ୍ୟାରେଜ୍ କଲା ପରେ ତ ତାଙ୍କର ବି ନିଜର ପରିବାର ଅଛି। ତ ଏବେ ଆମେ ଚାରି ଜଣ ପଢ଼ୁଛୁ। ଜଣେ +3 ଫାଇନାଲ୍ ଇୟର୍ ଏ ବର୍ଷ ମୋର କିସ୍ରେ, ଆଉ ଜଣଙ୍କର ଏ ବର୍ଷ +3 ଫାର୍ଷ୍ଟ ଇୟର୍, ଜଣଙ୍କର +2 ଫାର୍ଷ୍ଟ ଇୟର୍, ଆଉ ମୋର +2 ସେକେଣ୍ଡ ଇୟର୍।
ଆପଣମାନେ ଯେଉଁ ରହିଛନ୍ତି ଏବେ, ଆପଣଙ୍କୁ ତାଙ୍କ ଭିତରୁ ସବୁଠୁ ଅଧିକ ଭଲ ସ୍କୋପ୍ଟେ ଆପଣଙ୍କୁ ମିଳିଛି। ବାପାଙ୍କ ପଛରେ ପୁଅ ହେଇ ଛିଡ଼ା ହେବାକୁ ଆଶା ରଖିଛନ୍ତି?
ଆଜ୍ଞା, ନିଶ୍ଚିତ। କାରଣ ମୋ ଫ୍ୟାମିଲିରେ ସମସ୍ତେ ଭଲ, ମାନେ ମୋ ଠାରୁ ବି ଅଧିକ ଭଲ। ତଥାପି ଭଗବାନଙ୍କୁ କାହିଁକି ଏମିତି କରିଛନ୍ତି କେଜାଣି, କେବଳ ମୋ ପରିବାର ପାଇଁ ହିଁ ମୋତେ ହିଁ ଏମିତି ଗୋଟେ ସୁଯୋଗ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଯାହା ମୋ ପରିବାରରେ ଆଉ ଅନ୍ୟ କେହି ଗୀତ ଗାଇପାରନ୍ତିନି। ଜାଣିନି ଆଗ ମାନେ ମୋ ପୂର୍ବପୁରୁଷମାନଙ୍କ ଭିତରେ କିଏ ଥିଲେ କି ନାହିଁ, କିନ୍ତୁ ଏବେ ଯେତିକି ଅଛି ମୋ ପରିବାରରେ, ମୋ ଦିଦିମାନେ କି ମୋ ବାବା ମା' କେହି ଏମିତି ଗାଇପାରନ୍ତିନି। ତଥାପି ମୁଁ ସେଥିପାଇଁ ମାନେ ଭଗବାନଙ୍କୁ ଧନ୍ୟବାଦ ଦିଏ। ଆଉ ମୁଁ ଭାବେ ମୋର ଯେଉଁ ମାନେ ଯେଉଁ ଭଗବାନ ମୋତେ ଦେଇଛନ୍ତି ଏହି କ୍ୱାଲିଟି, ଏହି ଆଶୀର୍ବାଦ, ତାକୁ ନେଇ ମୋ ପରିବାର କ'ଣ ସାରା ଦୁନିଆକୁ ଦେଖାଇବା ପାଇଁ ଚାହେଁ।
ଏ ସ୍କୋପ୍ ଯେଉଁ ମିଳିଛି, ସେ ସ୍କୋପ୍ର ସୁଯୋଗରେ ଆହୁରି ଆଗକୁ ଏମିତି ଗୀତ ରେକର୍ଡ଼ିଂ ପାଇଁ ଚାନ୍ସ ମିଳିବାକୁ ଆପଣ ବି ଆହୁରି ଟ୍ରାଏ କରିବେ?
ଆଜ୍ଞା, ନିହାତି ଭାବରେ ଟ୍ରାଏ କରିବି। କେହି କାହିଁକି ତାଙ୍କର ନିଜର ସ୍ୱପ୍ନକୁ ସାକାର ନ କରିବା ପାଇଁ ଚାହିଁବ? ସମସ୍ତେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଚାହାନ୍ତି, କିନ୍ତୁ ସେଥିପାଇଁ ଆମକୁ ସୁଯୋଗ ଦରକାର ସବୁ ଜାଗାରେ।
ଏଇ ଗୀତଟି ଯେଉଁଟା ରେକର୍ଡ଼ିଂ ହେଉଛି, ସେଇ ଗୀତକୁ ପୁଣି ଥରେ ହକି ୱାର୍ଲଡ଼ କପ୍ ଯେଉଁ ରହିବ, ଇନାଗୁରେସନ୍ ମହାକୁମ୍ଭ ରହିବ, ସେଇ ହକି ମହାକୁମ୍ଭର ଇନାଗୁରେସନ୍ ବେଳକୁ ଆପଣଙ୍କୁ ଗୀତ ଗାଇବାର ସୁଯୋଗ ଯଦି ମିଳେ, ତାହେଲେ ଆପଣ ଯିବେ?
ଆଜ୍ଞା ହଁ, ନିହାତି ତ ଯିବାକୁ ପଡ଼ିବ। ଆକ୍ଚୁଆଲି ଯଦି ମୋର ସେମିତି କିଛି କାମ ନଥିବ କି ମାନେ ଏକ୍ଜାମ୍ ଫେକ୍ଜାମ୍ ଯେଉଁ ଆଗରେ ଅଛି ନା ସାମ୍ନାରେ ଆମର ଜାନୁଆରୀରୁ ଷ୍ଟାର୍ଟ ହେଉଛି, ତ ଯଦି ବି ସେମିତି କିଛି ନଥିବ ତାହେଲେ ମୁଁ ନିହାତି ଭାବରେ ସେଠି ଆଟେଣ୍ଡ କରିବି। ତା ଛଡ଼ା କହିଛନ୍ତି ଆଗରୁ ସେଇ ଉଦ୍ଘାଟନୀ ସମୟରେ ନିହାତି ସେଠି ଆଟେଣ୍ଡ କରିବା ପାଇଁ, ନିହାତି ମୁଁ ସେଠି ଯିବି।
ଏ ମୁହୂର୍ତ୍ତ ଗୁଡ଼ିକ ଭାବିଲା ବେଳକୁ, ଆଚ୍ଛା, ଆଉ ଗୋଟେ କଥା, ସେ ଯେଉଁ ରେକର୍ଡ଼ିଂ କରିବାକୁ କେତେ ଟାଇମ୍ ଲାଗିଥିଲା ଆପଣଙ୍କୁ ସେଠି?
ଆକ୍ଚୁଆଲି ଟାଇମ୍ ତ ବହୁତ ନେଇଥିଲି, କାରଣ ଏଇଟା ଟିକେ ମାନେ 10ଟାରୁ 12ଟା, 10ଟା, ଆଜ୍ଞା ହଁ।
ମାନେ ରେକର୍ଡ଼ିଂ 10ଟାରୁ ଷ୍ଟାର୍ଟ ହେଇଥିଲା?
ହଁ, ରେକର୍ଡ଼ ଆଜ୍ଞା ହଁ, କାରଣ ଗୀତଟା ଟିକେ ହାଇ ସ୍ପିଚ୍ର ଥିଲା ଯେ, କିନ୍ତୁ ମୁଁ କେବେ ହାଇ ସ୍ପିଚ୍ର ସଙ୍ଗ୍ ଗୁଡ଼ାକ କେବେ ଗାଇ ନଥିଲି।
7ଟାରୁ କିନ୍ତୁ ଆପଣ ପହଞ୍ଚି ଯାଇଥିଲେ?
ଆଉ ଏମିତି ସଙ୍ଗ୍ ଗୁଡ଼ାକ ଗାଇବା ମାନେ ମୋର ଡେଲି ବି ପ୍ରାକ୍ଟିସ୍ ନାହିଁ, ଯେହେତୁ ପଢ଼ାପଢ଼ିରେ ଟିକେ ମନ ଥିଲା, ଆଉ ହଷ୍ଟେଲରେ ଏମିତି ଗାଇବା ପାଇଁ ବି କୌଣସି ଇଏ ପାଉନଥିଲି ସୁଯୋଗ। ସେଥିପାଇଁ ନିହାତି ଭାବରେ ମୁଁ କେବେ ଏମିତି ଅଧିକାଂଶ ଟାଇମ୍ ଗାଉନଥିଲି। ସେଥିପାଇଁ ମୋ ଏମିତି ବଡ଼ ବଡ଼ ହାଇ ସ୍ପିଚ୍ର ସଙ୍ଗ୍ ଗୁଡ଼ାକ କେବେ ଗାଇନଥିଲି। ତ ସେଠି ଗଲା ପରେ ନିହାତି ଫାଷ୍ଟ ମୁଁ ଆକ୍ଚୁଆଲି ଗାଇପାରିବି, ଗାଇପାରି ନଥାନ୍ତି ନୁହଁ, ମାନେ ଗାଇପାରିଥାନ୍ତି।
ଗାଇପାରିବେନି ବୋଲି କହୁଛନ୍ତି, କିନ୍ତୁ ଆପଣ ଗାଇକି ରେକର୍ଡ ସାରିକି ଆସିଛନ୍ତି।
ଆଜ୍ଞା, ନିହାତି। ଆକ୍ଚୁଆଲି ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଗଲି ସେଠି, ମାନେ ଯେହେତୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିଲେ, ତ ସେମାନଙ୍କୁ ଦେଖିକି ଟିକେ ନର୍ଭସ୍ ଲାଗୁଥିଲା, ବାସ୍ ସେଥିପାଇଁ ମୁଁ ଗାଇପାରୁନଥିଲି।
ଆଚ୍ଛା, କୋରାପୁଟର ଛୁଆ ହିସାବରେ ଆପଣଙ୍କୁ କେତେ ଗର୍ବ ଲାଗୁଛି?
ବହୁତ ଗର୍ବ ଲାଗୁଛି ସାର୍, ନିହାତି ବହୁତ। ମାନେ ଆଜି ଯେମିତି ଖୁସି ଲାଗୁଛି ବହୁତ, ମାନେ ମୁଁ ଲାଇଫ୍ରେ ଏଇଟାକୁ କେବେ ହେଲେ ଭୁଲି ପାରିବିନି। ଏଇଟା ମୋ ଜୀବନର ଇତିହାସ ହେଇ ରହିଯିବ।
ଗର୍ବରେ କହିପାରିବେ, ମୁଁ କୋରାପୁଟିଆ, ମୁଁ ଓଡ଼ିଆ?
ମୁଁ କୋରାପୁଟିଆ, ମୁଁ ଓଡ଼ିଆ।
ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ ନମିତା, ଯିଏକି ଏ ଚଳିତ ହକି ୱାର୍ଲଡ଼ କପ୍ ସିଜନରେ ତାଙ୍କର ଗୀତ ରେକର୍ଡ଼ କରାଯାଇ ସାରିଛି। ଆଉ ଏଇ ଯେଉଁ ହକି ବିଶ୍ୱକପ୍ ହେଉଛି, ହେବାକୁ ଅଛି, ଏଇ ହକି ମହାକୁମ୍ଭରେ ତାଙ୍କର ଗୀତ ଏଥରକ ହକି ସଙ୍ଗ ହିସାବରେ ଆସିକି ପହଞ୍ଚୁଛି। ତାହେଲେ ଜଣେ କୋରାପୁଟରେ, ସୁଦୂର କୋରାପୁଟର ଓଡ଼ିଆ ଝିଅ, ପରିବାର ଭିତରେ ଅନେକ ସମସ୍ୟା ରହିଛି, କିନ୍ତୁ ସମସ୍ୟା ଘେରରେ ଏଇ ଯେଉଁ ଖୁସି ତାଙ୍କୁ ମିଳିଛି, ନିହାତି ଭାବରେ ତାଙ୍କ ପରିବାରକୁ ଗୋଟେ ସୁଧାର ଆଣିବା ପାଇଁ ତାଙ୍କ ମନରେ ମଧ୍ୟ ଆଶା ସଞ୍ଚରିତ ହୋଇଛି। ଆଉ ଏ ଆଶା ନିହାତି ଭାବରେ ପୂରଣ ହେବ। ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଆହୁରି ତାଙ୍କୁ ସହଯୋଗ କରିବେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।